ବିଶ୍ବ କପ୍ ହାରିବା ପରେ ଆଉ ଖେଳିବେନି ରୋହିତ୍ ଶର୍ମା। ହଁ ଆଜ୍ଞା, ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ୍ ଶର୍ମା ଆଉ ଖେଳିପାରିବେନି ବିଶ୍ୱକପ୍। 2023 ବିଶ୍ୱକପରେ ରୋହିତଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ବିଶ୍ୱକପ୍ ଆଣିପାରିନଥିଲା ଭାରତ। ଯେଉଁ ଦୁଃଖକୁ କେବେ ବି ଭୁଲି ପାରିବେ ନାହିଁ ଭାରତବାସୀ। କିନ୍ତୁ ଆଗାମୀ 2027 ବିଶ୍ୱକପ୍ ଜିତିବା ଆଶାରେ ଆଗକୁ ବଢ଼ିବ ଭାରତୀୟ କ୍ରିକେଟ ଦଳ। କିନ୍ତୁ ସେତେବେଳେ ଆଉ ଖେଳିପାରିବେନି ରୋହିତ୍ ଶର୍ମା। ହୁଏତ ସେତେବେଳେ ସେ ଅବସର ନେଇଯାଇଥିବେ। ରୋହିତଙ୍କ ବିଶ୍ୱକପ୍ ଜିତିବାର ଆଶା ଆଶାରେ ରହିଯାଇଥିବା ବେଳେ 2027 ବିଶ୍ୱକପରେ ବିଜୟର ଆଶା ରଖିଛି ଭାରତ। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ RJ news.